ନାଇଁ, ଗଲା କାଲି ଆମ ଦଳର ସଭାପତି ସୁପ୍ରିମୋ ନବୀନ ବାବୁଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି ଏବଂ କେବଳ ଶୁଭାରମ୍ଭ ହେଇନି, ରାଜ୍ୟର ସମସ୍ତ ଜିଲ୍ଲାରେ ସଫଳତାର ସହ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଶହ ଶହ କର୍ମୀବୃନ୍ଦ, ନେତୃବୃନ୍ଦ ସମସ୍ତେ କାଲି ବିଜୁ ଜନତା ଦଳର ସଭ୍ୟ ଭାବରେ ନିଜକୁ ଏନରୋଲ୍ କରିଛନ୍ତି। ଆମକୁ ଯାହା ଖବର ଆସିଛି, ମାଲକାନଗିରିରୁ କେନ୍ଦ୍ରାପଡ଼ା, ବାରିପଦାଠୁ ଆରମ୍ଭ କରି ନୟାଗଡ଼, ପୁରୀ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ। ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ପୂଜା ପରେ ଆମର ସଭ୍ୟ ସଂଗ୍ରହ ଅଭିଯାନକୁ ଜୋରଦାର କରାଯିବ ଏବଂ ଦଳ ସଭାପତି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଲୋକଙ୍କ ପାଖରେ ପହଞ୍ଚିକିରି, ମିସ୍ କଲ୍ ଫିସ୍ କଲ୍ ଯୋଗୁଁ ନୁହେଁ, ଲୋକଙ୍କ ପାଖରେ ପହଞ୍ଚିକିରି ଲୋକଙ୍କ ସହିତ ଆଲୋଚନା କରି ତାଙ୍କୁ ସଭ୍ୟ ଭାବରେ ଆମେ ଗ୍ରହଣ କରିବୁ ଏବଂ ସଭ୍ୟ ସଂଗ୍ରହ ଅଭିଯାନକୁ ଆଗେଇ ନେବୁ। ସେଥିପାଇଁ ମଧ୍ୟ ଜିଲ୍ଲା ସ୍ତରରେ, ନିର୍ବାଚନ ମଣ୍ଡଳୀ ସ୍ତରରେ, ବିଭିନ୍ନ ଜୋନ୍ ସ୍ତରରେ ଆମେ ୱାର୍କସପ୍ କରିବୁ। କାରଣ ବହୁତ ଫିଜିକାଲି ଏବଂ ଡିଜିଟାଲି ହେବ, କେଉଁ ମେଥଡ଼ରେ ଡିଜିଟାଲି କରାଯିବ, ଯୁବ ଛାତ୍ରମାନେ କିଭଳି ଭାବରେ କରିବେ, ଏସବୁ ବ୍ୟବସ୍ଥା ପାଇଁ ବିଭିନ୍ନ ସ୍ତରରେ ୱାର୍କସପ୍ ହେବ। ଏବଂ ଆମର ଯେଉଁ 22 ଜଣ କମିଟି ମେମ୍ବର ଅଛନ୍ତି, ନବୀନ ବାବୁ ଗଢ଼ିଛନ୍ତି ଆମର ଯେଉଁ କମିଟି, ମେମ୍ବରସିପ୍ ଡ୍ରାଇଭ୍ କମିଟି, ସେମାନଙ୍କର କିଛି ମଧ୍ୟ ଦାୟିତ୍ୱ ରହିବ ଏବଂ ଜିଲ୍ଲା ନେତୃବୃନ୍ଦଙ୍କର ରହିବ। ସମସ୍ତେ ମିଶିକିରି ଆମେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବୁ। ପ୍ରାୟ ହେଇଛନ୍ତି, ବିଭିନ୍ନ ଜାଗାରେ ହେଇଛନ୍ତି ଏବଂ ନାଇଁ, ଫାର୍ଷ୍ଟ ଦିନ ଆମ ପାଖକୁ ଏପର୍ଯ୍ୟନ୍ତ ଡାଟା ଆସିନି, ତଥାପି 20-25 ହଜାରରୁ ଅଧିକ ହେଇଛନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ ପୂଜା ପରେ, ଯେହେତୁ ପୂଜା କାଲି ମଧ୍ୟ ଆରମ୍ଭ ହୋଇଯାଇଛି, ପୂଜା ପରେ ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବୁ।